ପଇସା ଲୋଭରେ ଗୋଟେ ଲୋକ ପରିବାର, ଗୋଟେ ଲୋକଟାକୁ, ଏତେ ବଡ଼ ଭଲ କଣ୍ଠଶିଳ୍ପୀକି 34 ବର୍ଷରେ ମାରିଦେବା, ଏଇଟା ଗୋଟେ ଆଦୌ ସୋସାଇଟି ପାଇଁ ଠିକ୍ ଶୁଭୁନାହିଁ। ମା ତ ତାକୁ ଜବତ କରିବାର ଥିଲା, ମା ହିସାବରେ ସିଏ ଜବତ କରିଥାନ୍ତେ। ହ୍ୟୁମାନ ସାଗର ଙ୍କୁ ପରୋକ୍ଷରେ ସେମିତି ଦେଖିଲେ ହଁ, ନିଶ୍ଚିତ ଭାବେ ତାଙ୍କ ପ୍ରତି ଅତ୍ୟାଚାର ହେଇଛି। ଅତ୍ୟାଚାର କେଉଁ ସେନ୍ସରେ? ଗୋଟେ ପାରିବାରିକ ଗଣ୍ଡଗୋଳ ହେଲା। ଦ୍ୱିତୀୟରେ ସେ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଥିଲେ। ଆଉ ତୃତୀୟରେ ତାକୁ ମ୍ୟାନେଜର ବିଭିନ୍ନ ସଂଗଠନର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ତାକୁ ଯୋଗାଯୋଗ କରୁଥିଲେ, ଯାହାଫଳରେ କି ସିଏ ନିଜକୁ ନିଜେ ଖରାପ ଆଡ଼ିକି ଗତି କଲା। କିନ୍ତୁ ଯେହେତୁ ମ୍ୟାନେଜର ପଇସା ଆଣିଛନ୍ତି, ଲୋକ ମୁଖରେ ସେ ନିନ୍ଦିତ ହେବେ, ସେଥିପାଇଁ ଜୋର ଜବରଦସ୍ତ ତାଙ୍କୁ ଶରୀର ସାଥ ଦଉ ନଉଥିଲେ ମଧ୍ୟ ସେ ତାକୁ ନେଇକି ଶ୍ରେଷ୍ଠ କରୁଥିଲେ। ପଇସାର ଲୋଭ, ପଇସା ଲୋଭରେ ଗୋଟେ ଲୋକ ପରିବାର, ଗୋଟେ ଲୋକଟାକୁ, ଏତେ ବଡ଼ ଭଲ କଣ୍ଠଶିଳ୍ପୀକି 34 ବର୍ଷରେ ମାରିଦେବା, ଏଇଟା ଗୋଟେ ଆଦୌ ସୋସାଇଟି ପାଇଁ ଠିକ୍ ଶୁଭୁନାହିଁ। ଆମେ ତାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା। ଆମେ ଯଦି ମ୍ୟାନେଜର ହିସାବରେ ପଛକୁ ପଛ ପ୍ରୋଗ୍ରାମ ରଖୁଛେ, ତାର ବି ମ୍ୟାନେଜରର ଦାୟିତ୍ୱବୋଧ ଥିଲା ତା ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ତା ମେଡ଼ିକାଲ ଟ୍ରିଟମେଣ୍ଟ କରିବା। ତା ବୋଉର ମଧ୍ୟ, ତାଙ୍କ ବୋଉର ବୋଉ ବି ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦେବାର ଥିଲା। ପୁଅ ଯଦି ସୁସ୍ଥ ଅସୁସ୍ଥ ଅଛି, ତାହେଲେ ସେମାନେ ଏତେ ଦିନ ପରେ କେମିତି ଜାଣିଲେ? ସୁସ୍ଥତା ପାଇଁ କେବେ ତ କେହି ପାଟି ଖୋଲିନାହାନ୍ତି। ମାନସିକ ସ୍ତରରେ ସେ ଯନ୍ତ୍ରଣା ପାଇଲେ ମଧ୍ୟ ଶାରୀରିକରେ କ୍ଷୟକ୍ଷତି ହେଉଛି, ଏକଥାକୁ ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିକି ନୀରବତା ଭିତରେ ସେ ନୀରବି ଗଲେ। କିନ୍ତୁ ହ୍ୟୁମାନ ସାଗର ଯେତିକି ଗୀତ ଗାଇଛନ୍ତି, ସେ ସେଇ ଗୀତ ହିଁ ଆଜି ଆମକୁ ତାଙ୍କୁ ଅମର କରି ରଖିବ।
ତା ମା ଯୋଉ କହୁଛନ୍ତି ଯେ ତିନି ଜଣଙ୍କୁ ନେଇକି ମୋତେ ବସାଅ, ମୁଁ ସବୁ ସତ କଥା କହିବି କ'ଣ
ନାଇଁ ନାଇଁ, ମା କହିଲେ କି କ'ଣ କହିବେ ସେଇଟା କିଛି ବଡ଼ କଥା ନୁହେଁ। ମା ତ ତାକୁ ଜବତ କରିବାର ଥିଲା। ମା ହିସାବରେ ସିଏ ଜବତ କରିଥାନ୍ତେ, ସ୍ତ୍ରୀ ହିସାବରେ ଇଏ ଜବତ କରିଥାନ୍ତେ। ଆକୁ ତାକୁ କୌଣସି କଳାକାରକୁ, ଗୋଟେ କଳାକାର କୌଣସି କଳାକାରର କଣ୍ଠଶିଳ୍ପୀକୁ ନେଇକି ଯିବା କି ଗୀତ ବୋଲିବା, ଏଇଟା କିଛି ବଡ଼ କଥା ନୁହେଁ।
ସେ କହୁଛନ୍ତି ତାଙ୍କ ଘରକୁ ସେ ଆସୁଥିଲେ।
ସେ ଘରକୁ ଆସି ଯାଇପାରନ୍ତି, ନିଜ ଘର ଶିଖୁଥିବେ। କୌଣସି ଡୁଏଟ୍ ପାଇଁ ସେମାନେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଥିବେ। ଆଉ ତା ଅର୍ଥରେ କ'ଣ ଖାଲି ଖରାପ କରିବା? ଆମେ କାହିଁ ଖରାପ ଦୃଷ୍ଟିରେ ଦେଖିବା? ମୋ କହିବା କଥା, ପଜିଟିଭ୍ ଆଙ୍ଗେଲରେ ଦେଖିବା। ସେ ଜଣେ ଗୋଟେ ଭଲ ଡାକ୍ତର ବି ହେଇଥାନ୍ତେ ଅତୀତରେ, କିନ୍ତୁ ଡାକ୍ତର ଲାଇନ୍ ଛାଡ଼ିକି ଗୋଟେ କଣ୍ଠଶିଳ୍ପୀ ହିସାବରେ ଯେତେବେଳେ କମ୍ ବୟସରେ ଏତେ ଗୁଡ଼ିଏ ଗୀତ ବୋଲିକି ଓଡ଼ିଶାର ଗୋଟେ ଆଇକନ୍ ହେଲେ, ଆଉ ସେଥିପ୍ରତି ତାଙ୍କର ଯତ୍ନବାନ ନେବାର ଥିଲା ନା। ଆମେ କିଏ କେଉଁଠି ଗଲା, କେଉଁଠି ମାନେ ଦେଖିଲା, ଏସବୁ ଦିଗ ପ୍ରତି ଯତ୍ନ ମାନେ ଟାଇଟାପରା କରିବା। ତାଙ୍କ ବୋଉ କ'ଣ କହୁଛନ୍ତି, ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ତା ଜୀବନଟା ସିଏ ହରେଇଦେଲା, ଆଉ ତାର ସ୍ୱାସ୍ଥ୍ୟ ପ୍ରତି କେହି ଯତ୍ନବାନ ହେଇନାହାନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଦ୍ୱିତୀୟରେ ଓଡ଼ିଶାର ପ୍ରତିଟି କଳାକାର ନିଶା ଦ୍ରବ୍ୟଠୁ ଦୂରେଇ ସୋସାଇଟିର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ, ଯେଉଁଟାକି ଲୋକ ଜୀବଦଶା ଭିତରେ ସମସ୍ତଙ୍କୁ ମନେ ରଖିବେ।
ସାର୍, ସରକାରକୁ ପାଇଁ
ଏତିକି ରଖ।